ସମସ୍ତଙ୍କୁ। ଏବେ ହେଇଛି ସକାଳ 8ଟା। ଏବେ ମୁଁ ସୁଜି ଉପମା ବନାଉଛି, ଦେଖାଉଛି କେମିତି ବନାଉଛି। ତେଲ ପକେଇଦେଲି, ତେଲରେ ଜିରା ପକେଇଦେଲି, କଞ୍ଚା ଲଙ୍କା, ପିଆଜ ପକେଇକି ଏବେ ଫ୍ରାଏ କରୁଛି ପିଆଜଟାକୁ। ଏଠି ସୁଜିକି ଭାଜି ଦେଇଛି, ଟିକେ ଲାଲ କଲର୍ ଆସିଲେ ଓହ୍ଲେଇ ଦେଇଥିଲି। ଏଠି ବୁଟ ରଖିଛି, ବୁଟ ଡାଲି। ଏଠି ଭେଜିଟେବୁଲ୍ସ କାଟି ଦେଇଛି, ଗାଜର, ଆଳୁ, ଝୁଡ଼ଙ୍ଗ କାଟି ଦେଇଛି। ଯଦି ଆପଣଙ୍କ ପାଖରେ ଫୁଲକୋବି ଥିବ, କୋବି ପକେଇବେ ପାରିବେ। ମୋ ପାଖରେ ତ ଏବେ କୋବି ନାହିଁ, ମୁଁ ସେଥିପାଇଁ ପକେଇନି। ଏବେ ପିଆଜଟା ପୁରା ଟିକେ ବ୍ରାଉନ୍ କଲର୍ ଆସିଗଲେ, ଗୋଲ୍ଡେନ୍ ଭଳିଆ କଲର୍, ପକେଇଦେବା ପରିବା। ଆଜି ତ ପାଗ ଖରାପ ଅଛି, ପୁରା ମେଘୁଆ ମେଘୁଆ ଦେଖା ହଉଛି, ଅନ୍ଧାର କରି ଆସୁଛି। ସେଥିପାଇଁ ମୁଁ ଗାଧେଇନି, ଏତେବେଳେ ଯାଏ ଗାଧେଇନି। ପୁଣି ସଫା କରିବାର ଅଛି ପୁଅର କପଡ଼ା ସବୁ। ମୁଁ ଟିକେ ଲେଟ୍ରେ ଗାଧେଇବି, ସେଥିପାଇଁ ଏଇଟା କରିଦେଉଛି। ମୋର ତ ଦେଢ଼ଶୁର କି କେହି ନାହାନ୍ତି, ସେଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିକି କରିଦିଏ ସକାଳୁ। ଗାଧେଇ ସାରିକି ଉପମା ଖାଇଲା ବେଳେ ଭିଡ଼ିଓ ଦେବି। ଏବେ ପିଆଜ ହେଇଗଲାଣି, ଏବେ ପକେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅପସନାଲ ଅଛି, ନ ପକେଇଲେ ଚଳିବ। କଲର୍ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଏବେ ସୁଜିକୁ ଦେଖିକି ଲୁଣ ପକେଇଦେବେ। ଲୁଣ ପକେଇଦେବେ। ଏଥିରେ ଯେଉଁ ବୁଟ ଡାଲି ରଖିଥିଲି, ବୁଟ ଡାଲି ବି ଏବେ ପକେଇଦେବି। ଏବେ ଘୋଡ଼େଇ ଦେଇଥିଲି, ପରିବା ସିଝିଲେ ହେବା ଯାଏଁ ଅପେକ୍ଷା କରିବା। କିଏ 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 ଏଟା? ଥଣ୍ଡା ହେଇଛି, ଘରେ ବସୁନୁ ରୁମରେ, ଏଠି କଣ କରୁଛୁ? ଛିଙ୍ଗାଇ ବୋଉଚିଲ ନାକରୁ ଛିଙ୍ଗାଇ। ଯା ନାକ ପୋଛିବୁ, ଯା ସିଙ୍ଗା ନାକିଆ। ନାକ ପୋଛିବୁ ନା, ଯା। ନାକରେ କେତେ ସିଙ୍ଗାଇଲା ଏ ମା। ହାଏ କର, ହାଏ ହାଏ କର, ହାଏ କର, ହାଏ ଖୋଲି ଦେ।
କିଛି ପାଣି ଘରେ ଜିତିଲେ, ଆଉ କିଛି ବାହାରେ କିଛି ସମୟର ପ୍ରଭାବ।
ହେଲା।
ପର୍ଯ୍ୟନ୍ତ ମୁଁ ଜାଣିପାରିବିନି କି ମୁଁ କାହା ସହିତ ଏବଂ କେଉଁ କାରଣରୁ ଯୁଦ୍ଧ କରୁଛି, ସେ ପର୍ଯ୍ୟନ୍ତ ମୁଁ
ଚାଲନ୍ତୁ ଦେଖିବା ଆମର ସୁଜି ଉପମାଟା ସିଝିଲାଣି କି ନାହିଁ ଦେଖିବା। ତାପରେ ପୁଅକୁ ଖୋଇବି। ବୁଟ ଡାଲିଟା ପଡ଼ିଛି ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସିଝିନି, ଆଉ ଟିକେ ହବ। ଏବେ ସିଝି ଯାଇଛି ପରିବା। ପାଣି ଦେଇଦେବା ସୁଜିକି ଦେଖିକି। ଆମର ଟିକେ ଡ୍ରାଏ ଶୁଖିଲା ଶୁଖିଲା ଖାଆନ୍ତି। ପାଣି ଦେଇଦେଲି। ପାଣିଟା ଟିକେ ଫୁଟିବା ଯାଏଁ ଛାଡ଼ିଦେବା। ଫୁଟିଲେ ସୁଜି ପକେଇବି। ଫୁଟି ଆସିଲାଣି ପାଣି, ଦେଖନ୍ତୁ ଉପମା ପାଇଁ ଫୁଟିଲାଣି। ଟିକେ ଭଲକି ଫୁଟିଲେ ସୁଜି ପକେଇଦବା। ଏବେ ସୁଜି ପକେଇବା। ପକେଇକି ଗୋଳେଇ ଦେବେ, ନହେଲେ ବିନ୍ଧା ବିନ୍ଧା ହେଇଯିବ। ପକେଇକି ଗୋଳେଇ ଦେବେ। ଟିକେ ଭଲ ଭାବରେ ତାକୁ ପୁରା ମିଶେଇ ଦେବେ। ସୁଜିଟା ପୁରା ଶୁଖିଲା ହେଇଗଲା। ଦେଖା ଟିକେ ତ ହାତଟାକୁ ଦେଖାଉଛି ପୁଣି। ସୁଜି ଉପମା ହେଇସାରିଲେ ବ୍ରେକଫାଷ୍ଟ ଆମର ହେଇଗଲା। ଏବେ ଯିବି ପୁଅକୁ ଟିକେ ଖୋଇବି, ଝିଅର ମୁଣ୍ଡ କୁଣ୍ଡେଇ ଦେବି, ତାପରେ ଗାଧେଇବି, ରୁମ୍ଟା କ୍ଲିନ୍ କରିବି। କେତେ କାମ ସକାଳୁ ରହୁଛି, ଭିଡ଼ିଓ କରିପାରେନି ଜମାରୁ। ଯେତେ ଚାହିଁଲେ ବି ସକାଳୁ ଭିଡ଼ିଓ ଦେଇପାରେନି, ବହୁତ କାମ। ମୁଣ୍ଡ କୁଣ୍ଡେଇକି ମୁଁ ଗାଧେଇ ଯିବି। ମାନେ ଚିନି ଖାଆନ୍ତି, ଆମ ଘରେ ତ କେହି ମିଠା ଏତେ ପସନ୍ଦ କରନ୍ତିନି। ମୁଁ ସେଥିପାଇଁ ପକଉନି, ଲାଇଟ୍ ଟିକେ ଅଳ୍ପ ଟିକେ ଚିନି ଦେଇଦେଉଛି। ଆମର ଟିକେ ମିଠା ଉପମାରେ ମିଠା ଖାଆନ୍ତିନି, ଡାଲମା ଉପମା ଖାଆନ୍ତି ତ ସେଥିପାଇଁ। ଏବେ ଆମ ସୁଜି ଉପମା ପୁରା ରେଡି ହେଇଯାଇଛି।
ସବୁ କଣ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି?
ଷ୍ଟାର୍ଟ କଲିଣି।
ସିଝିଟା ଖାଇବନି ବୋଲି ମୁଁ କହୁଥିଲି ମାଛ।
ନା, ମାଛ।
ମାମା, ଷ୍ଟାର୍ଟ କଲିଣି।
ଖାଇନି, ଖାଉ ନା।
ତାଙ୍କ ଲାଗି ଖାଲି ଭାଜି ଦେଇଥିଲେ ହେଇଥାନ୍ତା, ଆମର ଚିକେନ ଆଣିଥିଲେ ହେଇଥାନ୍ତା।
ତାମାନେ ଫେର କଣ 250 ପୂର୍ବ ଆଣିବ ନା କି ଛୋଟ ମାଛ ଆଣିଥିବ?
ନା, ମୁଁ ସେ ଛୋଟ ମାଛ।
ଅଧା କିଲୋ।
ଏକାଥରେ ଆଣିଦିଅ ମାଛ ସିଝି।
ସିଧି କଣ ତା କହୁଥିଲା ମତେ, ତା ମା କହିଲା ଫଳ ଦିଟା ଆଣିଥା, ତା ବାପା ଆସିବ ଶୁକ୍ରବାର ଦିନ ମାଂସ ଆଣିକି ଖାଇବ, ତମ ସେ ହାତ ଖୋଲାଯିବ ଆଉ।
ସେ କନା ରଖିଥା, ଚିଙ୍କୁଡ଼ି ଥଣ୍ଡା ଅଛି ଆଉ।
ଏବେ ତନିଷାର ଏଠି ମୁଣ୍ଡ କୁଣ୍ଡେଇ ଦେବି। ତା ହାତ ଭାଙ୍ଗି ଯାଇଛି, ସେ ନିଜେ କୁଣ୍ଡେଇ ପାରୁନି। ଏବେ ମୁଣ୍ଡ ତାର କୁଣ୍ଡେଇ ଦିଏ। ସେ ପାରାସୁଟ୍ ନଡ଼ିଆ ତେଲ ଲଗାଏ, ମୁଁ ଏଇ ତେଲଟା ଲଗାଏ। ଏଟା ମୁଁ ନିଜେ ତିଆରି କରିଛି। ଆଉ ଏଟା କେମିତି ତିଆରି କଲି, ମୋ ଚୁଟି ତ ବହୁତ ଝଡ଼େ, ମୁଁ ଦିନେ ଭିଡ଼ିଓ ଦେଇଦେବି ଏଇ ତେଲଟା ମୁଁ କେମିତି ତିଆରି କଲି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ମୁଣ୍ଡ କୁଣ୍ଡେଇକି ଆଉ କ'ଣ କାମ ରହୁଛି ଦେଖିବି। ସକାଳୁ ତ ବହୁତ କାମ। ଦେଖା ଦେଖା, ଏଠି ସିଏ ନାକରୁ ଛିଙ୍କି ବୋହିଲାନି ଲୋ, ଛିଙ୍କି। ଛି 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 ଛି, ପଡ଼ିବ।
Hello guys.
ପଡ଼ିବୁ, ଘୁଞ୍ଚି ଯା, ଘୁଞ୍ଚି ଯା, ସିଆଡ଼େ ଘୁଞ୍ଚ, ଏଇଆଡ଼େ ଘୁଞ୍ଚ।
ପଳେଇଲା କିଲୋ? ଧାନଟା ନେଲେ?
ସେ ପଳେଇ ଆସିଲାଣି, ଗୁରୁଣ୍ଡିଲାଣି, ପଳେଇ ଆସିଲାଣି। ଆୟ ଆୟ।
ଭିଡିଓ ହଉଛି ପା, ଭିଡିଓ କରୁଛି।
ଧାନଟା ବସ୍ତାଟା କାଢି କୁଢିକି ଦେଲେ ଧାନଟା, ସେ ଧାନଟା ନ ନେଇ ପଳେଇଲା।
ଏମିତି ସିଧା ଏଇମିତି। କଣ କରୁଛୁ? ଦେଖା ଦେଖା, ତାକୁ ଦେଖା, ସେ କଣ କରୁଛି ସେଠି।
ମୁଣ୍ଡ
ଏଠି କଣ କରୁଛୁ?
ମୁଣ୍ଡ।
ଏଇଟା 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 କିଏ କିଏ ଢୋଳଉଛି? କଣ ହଉଛୁ ତୁ? କିଛି ଜାଣି ହଉନି।
ମୋ ମୁଣ୍ଡ କୁଣ୍ଡା ଏବେ ସରିଗଲା।
ଏବେ ମୁଣ୍ଡ କୁଣ୍ଡେଇବି, ଘର ଟିକେ ପୋଛିଦେବି। ପୁଅ ବାନ୍ତି କରିଦେଇଛି, ପୋଛି ଦେଇକି ତାପରେ ଗାଧେଇ ଯିବି। ଗାଧେଇ ଯିବି ପୋଛି ଦେଇକି। ସକାଳେ ତ ବହୁତ ଏ ତକିଆ ପକେଇଦେଲାଣି। ସକାଳେ ତ ବହୁତ କାମ ରହୁଛି, ସରୁନି ଜମା। ଦେ, ଇଆଡ଼େ ଦେ, ଫୋନଟା ଆଣେ ଆଣେ। ଆଉ ଯୋଉ ପୋଛିବି, ସେଠି କପଡ଼ା ସେତିକି ପଡ଼ିଛି, ସବୁ କ୍ଲିନ୍ କରିବି। ତାପରେ ଦିନ ବେଳାର କ'ଣ ରୋଷେଇ ହେଲା, କ'ଣ ହେଲା, ଭିଡ଼ିଓ ଦେବି। ଏବେ ମୁଣ୍ଡ କୁଣ୍ଡେଇ ସାରିଲି। ଏବେ ଯିବି ରୁମ୍ଟା ଟିକେ ଓଳେଇବି। ଓଳେଇ ସାରିକି ଟିକେ ପୋଛିଦେବି, ପୋଛିକିନା ଗାଧେଇ ଯିବି। ଏଇଠି ଦେଖୁନି।
ଦେଖାଉଛି। ତଳଟା ପଡ଼ିଯିବ।
ଛାଡ଼ ଛାଡ଼।
ଧଳା ଧଳା ଇଏ ଫୁଟୁକା, ସେଇ ବାଣ ଗୁଡା ହେଲା ବାଳ ଫୁଟୁକା। ସେଇଟାକୁ ଗଛରେ ଆମର ଲଗେଇ ଦେଇକି ଟିକେ ମାଉସୀ ଲଗେଇ ଦେବ, ତାପରେ ଦୁର୍ଗା।
ଦେଖାଏ, ଗାଜର ଫାଜର ଖାଇବୁ ନା? ଗାଜର, ଆଳୁ, ଗାଜର।
ମଟର ଖାଇବି।
ମଟର ବାଛି ଦେବୁ। ତତେ ତ ଖାଲି ଇଏ ପରିବା ପତ୍ର ଟିକେ ଖା ଲୋ, ଭିଟାମିନ୍ ହବନି। କିଛି ପରିବା ଗୋଟେ ଖାଉନି ଏତିକି ନା। ଚିନି ପକେଇ।
ଚିନି, ହଁ।
ଏମିତି ଚିନି ମିକ୍ସଚର ଟିକେ ଦେଇ ଦେଇକିନି ଖାଇଦେବୁ।
ମୁଁ ଯାଉଛି ନେଇକି ମୋବାଇଲ।
ଏଇଟା ନେ। ମତେ ଟିକେ ଦେ, ମୁଁ ଟିକେ ଖାଇବି। ଏବେ ଉପମା ସକାଳୁ ଖାଇବି, ଗାଧେଇକି ଆସିଲି।
ହଁ,
ଏଠି ମାଛ ଅଣା ହେଇଛି, ଆଜି ଦିନ ବେଳେ କରାହବ। ମାଛ ଅଛି।
ଚାଲନ୍ତୁ, ମୁଁ ଖାଲି
ଆଉ ତନିଷାକୁ ଦେଇଦେଲି, ତାର ଖାଇବ।
ଚାଲନ୍ତୁ ଦେଖିବା, ମିକ୍ସଚର ମୁଁ ରେଡି କରିକି ଆସିଲେ ଆପଣ।
ତୁ ଯା ଖାଇବୁ ଏତକ। ଆଉ ମୁଁ ଏବେ ଏଇନା ଖାଇବି, ମୋର ଉପମା ଅଛି। ଉପମା ଆରେ ମତେ ଟିକେ ଚିନି ନ ପକେଇଲେ ଭଲ ଲାଗେନି ଖାଇବା ପାଇଁ। ମୁଁ ଟିକେ ଚିନି ପକେଇକି ଖାଇବି।